ସରକାର କଠୋର ପଦକ୍ଷେପ ନେବା ଦରକାର। ଯେଉଁମାନେ ଅନୀତି ଦୁର୍ନୀତିରେ ଜଡ଼ିତ ରହିବେ, ତାଙ୍କ ଉପରେ କଠୋର ସରକାର ପଦକ୍ଷେପ ନେବେ। କିନ୍ତୁ ଗୋଟେ ଗରିବ ଶ୍ରମିକଟି ଯେଉଁ ଉଦ୍ଦେଶ୍ୟରେ ଏଇ ମହାନ ଯୋଜନା ହେଇଛି, ସେ ଯୋଜନାଟା ସଫଳତା ପାଇଁ ସରକାର ବିଚାର କରିବେ। ଆଉ ପ୍ରକୃତରେ ଯେଉଁମାନେ ଏଇ ଯୋଜନାରେ
ଯୋଜନାର ଉଦ୍ଦେଶ୍ୟକୁ ଆପଣ କହୁଛନ୍ତି ମହତ୍।
କାମ ଯୋଗାଇ ଦେବା।
ମାନେ ଏ ଯୋଜନା ଯେଉଁଥିପାଇଁ ତିଆରି ହେଇଛି, ଆଗରୁ ମଧ୍ୟ ତିଆରି ହେଇଥିଲା, 2005ରୁ ଆରମ୍ଭ ହେଲାଣି, 2009ରେ ନା ଥରେ ପରିବର୍ତ୍ତନ ହେଲା। ଏବେ ଆପଣ କହୁଛନ୍ତି ଯୋଜନାର ଉଦ୍ଦେଶ୍ୟ ମହତ୍। ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳ ପ୍ରସଙ୍ଗ ରହିଛି ଜି ରାମଜୀ ରୋଜଗାରର ଗ୍ୟାରେଣ୍ଟି। ଭିବି ଜି ରାମଜୀ ବିଲ୍ ଲୋକସଭାରେ ପାରିତ ହୋଇଯାଇଛି, କିନ୍ତୁ ଆକୁ ନେଇ ତୁମ୍ଭି ତୋଫାନ। କଂଗ୍ରେସ ଆକୁ ବିରୋଧ କରୁଛି ଏଇଥିପାଇଁ ଯେ ମହାତ୍ମା ଗାନ୍ଧୀଙ୍କ ନାଁ, ଯାହା ମନରେଗା ଯୋଜନା ଆଗରୁ ଥିଲା, ସେ ମହାତ୍ମା ଗାନ୍ଧୀଙ୍କ ନାଁକୁ କାହିଁକି ବାଦ ଦେଇ ଜି ରାମଜୀ ରଖାଗଲା। ଆଜି ଆମେ ଆଲୋଚନା କରିବା ପ୍ରଶ୍ନକାଳରେ ପ୍ରକୃତରେ ଏ ବିଲ୍ରେ ଅଛି କ'ଣ, ଶ୍ରମିକଙ୍କ ସୁବିଧା ପାଇଁ କ'ଣ ସବୁ ନୂଆ ପ୍ରାବଧାନ ଅଛି ଏହି ବିଲ୍ରେ। ଆଗରୁ ଥିଲା 100 ଦିନ କାମ ମନରେଗାରେ, ଏଥିରେ 125 ଦିନ କାମ। ସେମିତି ଆଉ କ'ଣ କ'ଣ ଅଛି ଆମେ ଦେଖେଇବା। ମୁଁ ଆପଣଙ୍କୁ ଦେଖେଇବି ଯେ ଜି ରାମଜୀ ବିଲ୍ରେ ଅଛି କ'ଣ। ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ କ'ଣ ଅଛି ଏ ବିଲ୍ରେ। ଭିବି ଜି ରାମଜୀ ବିଲ୍କୁ ଲୋକସଭାରେ ଅନୁମୋଦନ ମିଳିସାରିଛି। ପ୍ରବଳ ପାଟିତୁଣ୍ଡ ବିରୋଧୀ କରିଥିଲେ ଗୃହ ଭିତରେ, ସେଇ ପାଟିତୁଣ୍ଡ ଭିତରେ ବିଲ୍ ପାରିତ ହୋଇଛି। ଗତକାଲି ରାତି 1:30 ପର୍ଯ୍ୟନ୍ତ ଆଲୋଚନା ହେଇଥିଲା, 8 ଘଣ୍ଟା ଧରିକି। ଆଜି ମଧ୍ୟ ବିଲ୍ ପାରିତ ହୋଇଛି। ଲୋକସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଏହାର ଉତ୍ତର ରଖିଛନ୍ତି ଶିବରାଜ ସିଂ ଚୌହାନ। ଗାନ୍ଧିଜୀଙ୍କ ନାଁ ହଟାଇବାକୁ ନେଇକି ଆପତ୍ତି ଉଠାଇଛନ୍ତି କଂଗ୍ରେସ ଏବଂ ବିରୋଧୀ। ନୂଆ ବିଲ୍ରେ ବର୍ଷକୁ 125 ଦିନର କାମର ଗ୍ୟାରେଣ୍ଟି ରହିଛି। କାମ ନ ମିଳିଲେ ଶ୍ରମିକଙ୍କୁ ବେକାରୀ ଭତ୍ତା ଦିଆଯିବ, ସେକଥା ମଧ୍ୟ ନୂଆ ବିଲ୍ରେ ଦିଆଯାଇଛି। ରାଜ୍ୟଗୁଡ଼ିକ ବହନ କରିବେ 10ରୁ 40% ଅର୍ଥ। ଆଗରୁ 10% ବହନ କରୁଥିଲେ, ଏବେ 10ରୁ 40%, ଅର୍ଥାତ୍ 60-40 ରେସିଓରେ ଇଏ ଖର୍ଚ୍ଚ ହେବ ଅର୍ଥ। ଚାଷ ଅମଳ ସମୟରେ 60 ଦିନ କାମ ବନ୍ଦ କରିବା ପାଇଁ ଏ ବିଲ୍ରେ ବ୍ୟବସ୍ଥା ରହିଛି। ଯେଉଁ ସମୟରେ ଚାଷ ଅମଳ ହେବ, ସେହି ସମୟରେ ନିର୍ମାଣ କାମ କରିପାରିବେ ନାହିଁ ଚାଷୀ, ଚାଷ କାମ କରିବେ। ଏବଂ ଅମଳ ସମୟରେ ବିଶେଷ କରିକି ଆ ଦ୍ୱାରା ଲାଭ କ'ଣ ହେବ ନା ଶ୍ରମିକମାନଙ୍କର ଆଉ ଅଭାବ ଦେଖାଯିବ ନାହିଁ। ଦ୍ୱିତୀୟ କଥାଟି ହେଉଛି ଯେ ପୂର୍ବରୁ ଏମ୍ଜିଏନ୍ଆର୍ଜିରେ ଯେଉଁ ଠକେଇ ହେଉଥିଲା, ତାକୁ ଧରିବା ପାଇଁ ସେମିତି କିଛି ବ୍ୟବସ୍ଥା ନଥିଲା। ଏଆଇ ଉପଯୋଗ କରି ଠକେଇକି ରୋକାଯାଇପାରିବ, ଧରାଯାଇପାରିବ, ଏକଥା ମନ୍ତ୍ରୀ କହୁଛନ୍ତି। 2005ରେ ୟୁପିଏ ଆଣିଥିଲା ନରେଗା ଯୋଜନା। 2009 ନିର୍ବାଚନ ପୂର୍ବରୁ ଏଥିରେ ମହାତ୍ମା ଗାନ୍ଧୀଙ୍କ ନାଁ ଯୋଡ଼ା ହେଲା, ମନରେଗା ନାଁ ମନରେଗା ହେଲା। ଏବଂ ମନରେଗାର ପୁରୁଣା ଢାଞ୍ଚାକୁ ଏବେ ସରକାର ଚାହୁଁଛନ୍ତି 20 ବର୍ଷ ପରେ ଏବେ ସମୟ ପରିବର୍ତ୍ତନ ସହ ଏ ଢାଞ୍ଚାକୁ ବଦଳାଇବେ, ଏଥିରେ କିଛି ନୂଆ ଜିନିଷ ଯୋଡ଼ିବେ। କ'ଣ କ'ଣ ନୂଆ ଜିନିଷ ଯୋଡ଼ିଛନ୍ତି, ସେ ନେଇ ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ପ୍ରଥମେ ମୁଁ ଆପଣଙ୍କୁ ଶିବରାଜ ସିଂ ଚୌହାନଙ୍କର ଲୋକସଭାର ବୟାନ, ବିଲ୍ ପାରିତ ହେଲା ସମୟରେ କ'ଣ କହିଛନ୍ତି ସେ ଶୁଣେଇବି, ତାପରେ ଆମ ସହିତ ଅତିଥିମାନେ ଯୋଡ଼ି ହେବେ। ପ୍ରଥମେ ଟିକେ ଶୁଣାନ୍ତୁ କ'ଣ କହୁଛନ୍ତି।
कांग्रेस ने तो इस योजना में जो धन की राशि थी वो भी घटाने का पाप किया। ये माननीय अध्यक्ष महोदय कहते रहे मनरेगा मनरेगा मनरेगा, लेकिन 40,000 करोड़ से घटा के इनने बजट का आवंटन कर दिया 33,000 करोड़। ये हाथी के दांत, ये हाथी के दांत, खाने के और दुखाने के और, मुंह में राम बगल में छुरी लेके घूमते हैं। इनने मजदूरों को पर्याप्त रोजगार नहीं दिया, पर्याप्त रोजगार नहीं दिया। लेकिन माननीय अध्यक्ष महोदय, ये नरेंद्र मोदी जी की सरकार थी, 1,11,000 करोड़ रुपया तक हमने मनरेगा पर खत्म किए हैं, खर्च किए हैं। 86,000 करोड़ से ज्यादा का प्रावधान इस साल है। और माननीय अध्यक्ष महोदय, अब हम जो प्रावधान कर रहे हैं उस प्रावधान को भी जान लीजिए। लेकर हम पैसा बचाना चाहते हैं, हम पैसा बचाना नहीं चाहते, हम रोजगार देना चाहते हैं, गांव को विकसित बनाना चाहते हैं।
ବିଜେପି ସାଂସଦ ରୁଦ୍ରନାରାୟଣ ପାଣି ଯୋଡ଼ି ହେଉଛନ୍ତି, ଶରତ ରାଉତ ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବସନ୍ତ ସାହୁ ହିନ୍ଦ ମଜଦୁର ସଂଘର ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖରୁ ମୋର ଆପଣଙ୍କ ପ୍ରଶ୍ନ। ମୁଁ ଆପଣଙ୍କୁ ଶୁଣେଇଲି ଏବେ ଶିବରାଜ ସିଂ ଚୌହାନଙ୍କର ବିଲ୍ ପାରିତ ହେଲା ସମୟରେ ହଟ୍ଟଗୋଳ ଭିତରେ ଯେଉଁ ବିଲ୍ ପାରିତ ହେଲା ସେହି ସମୟର ଚିତ୍ର ମୁଁ ଆପଣଙ୍କୁ ଶୁଣେଇଲି। ଯେଉଁ ସମୟରେ ଚିତ୍ର ବିଲ୍କୁ ଫାଡ଼ିକିରି ବିରୋଧୀ ତାଙ୍କ ମୁହଁକୁ ଫିଙ୍ଗୁଥିଲେ ସେ ସମୟର ଚିତ୍ର ମଧ୍ୟ ଅଛି ଆମ ପାଖରେ। ମୋର ଆପଣଙ୍କୁ ପ୍ରଶ୍ନ ଯେ ବିଲ୍ରେ ଥିବା ବ୍ୟବସ୍ଥାକୁ ନେଇକି କଂଗ୍ରେସ ବା ବିରୋଧୀ ଆପତ୍ତି ଉଠାଉଛନ୍ତି ନା କେବଳ ଗାନ୍ଧୀଙ୍କ ନାଁ ହଟେଇବାରୁ ଆକୁ ନେଇକି ଆପତ୍ତି ଉଠୁଛି?
ସେ ତ ରାଉତ ଶୁଣିପାରୁଛନ୍ତି? ସେ ତ ଶରତ ରାଉତ ବୋଧହୁଏ ଶୁଣିପାରୁନାହାନ୍ତି। ମୁଁ ପୁଣି ଅନୁରୋଧ କରୁଛି, କନେକ୍ଟ କରନ୍ତୁ ସେ ତ ରାଉତଙ୍କ ସହିତ। ଆମେ ଆଉ ଥରେ ଆପଣଙ୍କ ପାଖକୁ ଆସିବୁ। ରୁଦ୍ରନାରାୟଣ ପାଣି ଅଛନ୍ତି, ସାଂସଦ, ବିଜେପି ସାଂସଦ। ସେ ତ ପାଣି, କଂଗ୍ରେସ ଏବଂ ବିରୋଧୀର ଆପତ୍ତି କ'ଣ ପାଇଁ? କେବଳ ଗାନ୍ଧୀଙ୍କ ନାଁ ସେଥିରୁ ହଟିଯାଇଛି ସେଇଥିପାଇଁ ନା ଆଉ କ'ଣ? ବିଲ୍ରେ ବ୍ୟବସ୍ଥା ଯାହା ଅଛି ତାକୁ ବିରୋଧ କରାଯାଉଛି? ଲୋକସଭାରେ ଆଜି ପାରିତ ହେଲା, ଆପତ୍ତି କ'ଣ ପାଇଁ? ରାଲି କ'ଣ ପାଇଁ? ଶୋଭାଯାତ୍ରା କ'ଣ ପାଇଁ?
ରାଲି ଶୋଭାଯାତ୍ରା କ'ଣ କିଛି ଏଇ ଭିତରେ ଆରମ୍ଭ କରିଦେଲେଣି କି? ହାଉସ୍ ଭିତରେ, ଲୋକସଭା ଭିତରେ ତ ବହୁତ ଉଦଣ୍ଡତା କଲେ, କିନ୍ତୁ ଉଦଣ୍ଡତା ସତ୍ତ୍ୱେ ବିଲ୍ ତ ପାସ୍ ହେଲା। ଆପଣଙ୍କର ଅତୀତରେ ମୁଁ ଯେତେବେଳେ ରାଜ୍ୟସଭାରେ ଥିଲି, ଯେତେବେଳେ ସୋନିଆ ଗାନ୍ଧୀଙ୍କ ସରକାର ଚାଲିଥିଲା, ସେତେବେଳେ ଯେତେବେଳେ ଆମ ଆଡ଼ୁ କିଛି ବିରୋଧ ହେବ ବୋଲି ସେମାନେ ଅନୁଭବ କରନ୍ତି, ତା ଭିତରେ 50 ମାର୍ଶାଲ ଉପସ୍ଥିତ ରହନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି ଯେ ମାତ୍ର 2-3 ଜଣ ମାର୍ଶାଲ ଯେଉଁ ନର୍ମାଲରେ ଯେତିକି ଥାଆନ୍ତି ସେତିକି ଥିଲେ। ଆଉ ସେମାନେ କ'ଣ ସେଇ ଗୃହ ଭିତରେ ବି ହିଂସାକାଣ୍ଡ କରିଥାନ୍ତି କି?
ଗୃହ ବାହାରେ ଆମେ ଦେଖୁଛୁ, ଗୃହ ବାହାରେ ବିକ୍ଷୋଭ କରୁଛନ୍ତି, ଗୃହ ବାହାରେ ବିକ୍ଷୋଭ ଜୋରଦାର ହେଉଛି।
ଜନସାଧାରଣ ଦେବେ। ନାଇଁ, ଗୃହ ବାହାରେ ଯେଉଁ ବିକ୍ଷୋଭ, ସେମିତି ଆପଣଙ୍କର ବିହାରରେ ବହୁତ ବୁଲୁ ନଥିଲେ କି? ବିହାରରେ ଯେଉଁ ପ୍ରବଳ ଭାବରେ ଏବେ ବୁଲିଲେ ଏବଂ ରିସେଣ୍ଟଲି ଲୋକ ଯେଉଁ ରାୟ ଦେଇଛନ୍ତି, ତାଙ୍କର ଏ ବୁଲାବୁଲିର କିଛି ଅର୍ଥ ରହିବ ନାହିଁ। ଲୋକ ଜାଣୁଛନ୍ତି ଯେ ଏମାନେ କୌଣସି କଥାରେ ଏମାନେ ସିରିୟସ୍ ନୁହନ୍ତି। ତେଣୁ ତାଙ୍କର ଏବେ କେବଳ ସିମ୍ପଲ ଗୋଟେ ଆଇୱାସ୍ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ଏଗୁଡ଼ିକ ଅତ୍ୟନ୍ତ ପ୍ରଭାବହୀନ କାର୍ଯ୍ୟକ୍ରମ ଏବଂ ୟାର କିଛି ଅର୍ଥ ନାହିଁ ବୋଲି ଜନସାଧାରଣ ବୁଝିଲେଣି। ସେମାନେ ଖାଲି ଅନ୍ନେସେସରି ଟାଇମ୍ ପାସ୍ କରୁଛନ୍ତି।
ଟାଇମ୍ ପାସ୍ କରୁଛନ୍ତି ବିରୋଧୀ। ଯଦି ଶରତ ରାଉତ ଶୁଣିପାରୁଛନ୍ତି, ସୁତ ରାଉତ, ଯଦି ଆପଣ ଶୁଣିପାରୁଛନ୍ତି ଟିକେ ଉତ୍ତର ରଖନ୍ତୁ। ରୁଦ୍ରନାରାୟଣ ପାଣି ଯେଉଁ କଥା କହୁଛନ୍ତି, ମୁଁ ଆସିବି ରୁଦ୍ର ପାଣି ଆପଣଙ୍କ ପାଖକୁ ଆଉଥରେ ଆସିବି। ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଅଛନ୍ତି ଆମ ସହିତ, ମୁଁ ତାଙ୍କୁ ମଧ୍ୟ ସେଇ ସମାନ ପ୍ରଶ୍ନ ରହିବ। ବିଲ୍ରେ ଥିବା ବ୍ୟବସ୍ଥାକୁ ବିରୋଧ ନା ଗାନ୍ଧୀଙ୍କ, ମହାତ୍ମା ଗାନ୍ଧୀଙ୍କ ନାଁ କଟିଯାଇଥିବାରୁ ତାକୁ ବିରୋଧ? ଏବଂ ଯାହା ରୁଦ୍ର ପାଣି କହୁଛନ୍ତି ଯେ ପ୍ରଭାବହୀନ ରହିବ, ଇଏ କେବଳ ସମୟ ନଷ୍ଟ କରିବା ପାଇଁ କି ଇଏ ଆନ୍ଦୋଳନ ବାହାରେ, ଗୃହ ବାହାରେ?
ଦୁଇଟି ଯାକ ଆପଣ ଯାହା କହିଲେ, ଦୁଇଟି ଯାକ ହେଉଛି ସତ୍ୟ। ଏକରେ ଗାନ୍ଧୀଙ୍କୁ ଅବମାନନା କରିବା, ଦ୍ୱିତୀୟତଃ ହେଲା ମନରେଗାର ଯେଉଁ ସ୍ପିରିଟ୍ ତାକୁ ଭାଙ୍ଗିଦେବା। ଏହି ମନରେଗା କାର୍ଯ୍ୟକ୍ରମ ଏଭଳି ଭାବରେ ଲୋକପ୍ରିୟତା ଅର୍ଜନ କରିଥିଲା, ବିଶେଷ କରିକି ଯେତେବେଳେ କୋଭିଡ଼-19 ଚାଲିଥିଲା 2020-21 ମସିହା ବେଳକୁ, ସେତେବେଳେ ପ୍ରାୟ 72 ମିଲିୟନ ଲୋକଙ୍କୁ ଇଏ କର୍ମସଂସ୍ଥାନ ଯୋଗାଇଥିଲା ଏବଂ ରାଜ୍ୟରେ ଏବଂ ଦେଶରେ ଯେଉଁ ଦାଦନ ଶ୍ରମିକ ସମସ୍ୟା ଉଠିଥିଲା, ଯେଉଁମାନେ ଶ୍ରମଜୀବୀ ବାହାରକୁ ଯାଇକି ଶ୍ରମ ଅର୍ଜନ କରୁଥିଲେ ବିଭିନ୍ନ କ୍ଷେତ୍ରରେ, ତାକୁ ମଧ୍ୟ ବହୁ ଅଂଶରେ ରୋକାଯାଇ ପାରିଥିଲା। ନିଜ ଅଞ୍ଚଳରେ ନିଜେ କାର୍ଯ୍ୟ କରିକି ଭଲ କି ରୋଜଗାର କରିପାରୁଥିଲେ ଏବଂ 100 ଦିନର ଯେଉଁ ଗ୍ୟାରେଣ୍ଟି ଏମ୍ପ୍ଲୟମେଣ୍ଟ, ଗ୍ୟାରେଣ୍ଟେଡ଼ ଏମ୍ପ୍ଲୟମେଣ୍ଟ ନ ପାଇଲେ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ଦିଆଯାଉଥିଲା। ଏ ଦୁଇଟି ଦୃଷ୍ଟିକୋଣରୁ ଯଦି ଦେଖିବା ଆମେ, ଏକରେ ଗାନ୍ଧୀଙ୍କୁ ଅମର୍ଯ୍ୟାଦା କରିବା, ତାଙ୍କୁ ଅବମାନନା କରିବା ଏବଂ ରାମକୁ ଦୁର୍ବ୍ୟବହାର କରିବା, ଯେକୌଣସି ପ୍ରକାର ଟାଣି ଆଣିକି ଉପରେ ପଡ଼ିକି ଆମେ ରାମଙ୍କ ନାମ ବ୍ୟବହାର କରିବା ଏବଂ ଇଏ ସବୁ ହେଉଛି ଗୋଟିଏ ଏକ ଅତି ନିର୍ବୋଧତାର ପରିଚୟ। ଯେଉଁମାନେ ଏ ବିଲ୍ ଆଣିଛନ୍ତି, ଆଜି ଶିବରାଜ ପଟେଲ କହୁଥିବା ମାନେ ଶୁଣିଲୁ ଯେ ଗ୍ରାମ ସ୍ୱରାଜକୁ ଗାନ୍ଧିଜୀ ଯେଉଁ ଗୁରୁତ୍ୱ ଦେଉଥିଲେ ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ତାର ନାଁ ବଦଳେଇ ଦେଲୁ ଏବଂ ତାଙ୍କ ନୋମେନକ୍ଲେଚର ଖାଲି ବଦଳେଇ ନଉ ଏବଂ ସେ ପରେ ମଧ୍ୟ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ କରୁଛୁ, 100 ଦିନକୁ 125 ଦିନ କରୁଛୁ। ଏସବୁ ହେଉଛି ଆସ୍ଫାଳନ। ଇଏ ସବୁ ଭାରତ ବର୍ଷରେ ଏବଂ ଦେଶରେ ଏକ ରାଜନୈତିକ ଜିମିକ୍ କରିବା ପାଇଁ ଏବଂ କେବଳ ନାଁ ବଦଳାଇବା କାର୍ଯ୍ୟରେ ଏ ସରକାର ବ୍ୟସ୍ତ ରହିଛି, ଲୋକଙ୍କ ସମସ୍ୟା ଠାରୁ ଦୂରେଇ ଯାଉଛି ଏବଂ ଅନ୍ୟ ଅଯଥା ଏକ ଯେଉଁ ତର୍କ ସୃଷ୍ଟି କରୁଛି, ବିତର୍କ ସୃଷ୍ଟି କରୁଛି ଦେଶରେ। ରାମଙ୍କର ଯେମିତି କଂଗ୍ରେସର ବିଜେପି ଦଳବାଲା ରାମଙ୍କର ହେଲେ ଅତି ପ୍ରିୟ ଲୋକ, ଆଉ ବିଜେପି ଦଳକୁ ଛାଡ଼ିଦେଲେ ଆଉ ରାମଙ୍କୁ କେହି ମାନୁନାହାନ୍ତି, ଅପ୍ରିୟ ଲୋକ। ରାମ ନାମ ଧରିକି ପାର ହେବା ପାଇଁ ଚେଷ୍ଟା ହେଉଛନ୍ତି। କିନ୍ତୁ ମନେ ରଖିବା ଦରକାର, ଗାନ୍ଧିଜୀ ଯିଏକି ଶେଷ ଯେତେବେଳେ ତାଙ୍କର ନିଶ୍ୱାସ ଯାଉଥିଲା, ସେତେବେଳେ ସେ ରାମଙ୍କ ନାମ ହାୟ ରାମ କହୁଥିଲେ। ସେ ରାମ ରାଜ୍ୟର ସ୍ୱପ୍ନ ଦେଖେଇଥିଲେ ଦେଶବାସୀଙ୍କୁ ଏବଂ ତାଙ୍କ ସହିତ ବିଶ୍ୱାସଘାତକତା କରିବା, ରାମଙ୍କ ନାଁର ଆଳ ଦେଖେଇକି ଯେଭଳି ଭାବରେ ଗାନ୍ଧୀଙ୍କ ନାମକୁ ମନରେଗା ନାମକୁ ବଦଳେଇବା, ଇଏ ହେଉଛି ଅତ୍ୟନ୍ତ ଅଗଣତାନ୍ତ୍ରିକ ଏବଂ ଅମାନବିକତା ଏବଂ ଇଏ ହେଉଛି ନିର୍ବୋଧତାର ପରିଚୟ।
ଓକେ, ରୁଦ୍ରପାଣି ଉତ୍ତର ରଖନ୍ତୁ।
ଏଥିରେ ଦେଶ
ସୁତ ରୁଦ୍ରପାଣି ଉତ୍ତର ରଖନ୍ତୁ। ଗାନ୍ଧୀକୁ ଅବମାନନା ଏବଂ ରାମଙ୍କ ନାମକୁ ଜୋର ଜବରଦସ୍ତି ଏଥିରେ ଆଣି ଯୋଡ଼ିବା, ଇଏ ଅପବ୍ୟବହାର ବା ଦୁର୍ବ୍ୟବହାର କହୁଛନ୍ତି ସୁତ ଶରତ ରାଉତ କହୁଛନ୍ତି, ଟିକେ ଉତ୍ତର ରଖନ୍ତୁ।
ସେ ତାଙ୍କର କହିବା ପାଇଁ ସେଟା କହୁଛନ୍ତି, କିନ୍ତୁ ସେଥିରେ ଅଛି ଯେ ରୋଜଗାର ଆଜୀବିକା ମିଶନ, ସେଟା RAM ହେଲା ରୋଜଗାର ଆଜୀବିକା ମିଶନ। ସେଇଟା ଯେତେବେଳେ ସାଧାରଣ ଭାବରେ କୁହାଯାଉଛି, ତେଣୁ ରାମ ବୋଲି କୁହାଯାଉଛି। ଆଉ ଯେଉଁଟା ଏମାନେ ଯେଉଁ ମନରେଗା ବୋଲି କହୁଛନ୍ତି, ଏଟା ପ୍ରଥମେ ଯେତେବେଳେ 2005ରେ ଆରମ୍ଭ ହୋଇଥିଲା, ସେତେବେଳେ ସେଥିରେ ମହାତ୍ମା ଗାନ୍ଧୀଙ୍କ ନାଁ ନଥିଲା। ସେତେବେଳେ ବାମ ଦଳର ଡିକ୍ଟେସନରେ ଏମାନେ ଏଇ କଥାଟି ଆରମ୍ଭ କରିଥିଲେ। ଏଟା ବି କଂଗ୍ରେସର ବ୍ରେନ୍ ଚାଇଲ୍ଡ ନୁହେଁ, ଏଟା ବାମ ଦଳ ଯେଉଁ ସମର୍ଥନ କରିଥିଲା। ତ ସେତେବେଳେ ସେମାନେ କେବଳ ରେଗା ବୋଲି କହୁଥିଲେ। ଏବଂ ଯେତେବେଳେ 2005ରେ ଆମେ ବି ତାକୁ ସମର୍ଥନ କରିଥିଲୁ, ଆଜି ତ ସେମାନେ ବିରୋଧ କେବଳ କଲେନି, ବିଲ୍କୁ ଚିରିଲେ ଆଉ ଉଦଣ୍ଡତା ମାନେ କଲେ। ମୁଁ ତ ଭାବୁଥିଲି ହିଂସାକାଣ୍ଡ ବି କରିବେ କି। ଏମାନଙ୍କର ନେତା ଯେମିତି ହଉଛନ୍ତି, ତାଙ୍କର ବଡି ଲାଙ୍ଗୁଏଜ ଯାହା, ସେ ଗୃହ ଭିତରେ ବି ହିଂସାକାଣ୍ଡ କଲା ଭଳି ମାନେ ବେଳେବେଳେ ଅନୁମାନ ହୁଏ। ତେଣୁ ଇଏ ସେତେବେଳେ ଆମେ ସମର୍ଥନ କରିଥିଲୁ ଏବଂ ଆମେ ନ୍ୟାସନାଲ ଶବ୍ଦଟା ଲାଗୁ ବୋଲି କହିଥିଲୁ। ତାର ଅନେକ ଦିନ ପରେ ସେଥିରେ ମହାତ୍ମା ଗାନ୍ଧୀଙ୍କ ନାଁ ରହିଲା। ମହାତ୍ମା ଗାନ୍ଧୀଙ୍କ ନାଁ ନଥିବା ପୂର୍ବରୁ ଏହାକୁ ନରେଗା ବୋଲି କୁହାଯାଉଥିଲା। ଆଉ ବାକି ସେ ଯେଉଁ କହିଲେ ଯେ କରୋନା ସମୟରେ ଏତେ ଲୋକଙ୍କୁ ଦେଇଥିଲା, ଇଏ ଖାଦ୍ୟ ଉପାର୍ଜନ ଦେଇଥିଲା, ତ ସେଇଟା ତ ମୋଦିଜୀଙ୍କର ସଫଳ ଇଏ ପରିଚାଳନା ପାଇଁ ଏ କାମକୁ ସେମାନେ ଯେଉଁ କାର୍ଯ୍ୟକ୍ରମ
ଏବେ ଯେଉଁ 125 ଦିନର ବ୍ୟବସ୍ଥା ଅଛି, 100 ଦିନ ବଦଳରେ 125 ଦିନର କାମ ମିଳିବ, ତାକୁ ସୁଦ୍ଧା ରାଉତ କହୁଛନ୍ତି ଇଏ ହେଉଛି ଆସ୍ଫାଳନ। ଇଏ କାହିଁକି କଂଗ୍ରେସ ବିଶ୍ୱାସ କରୁନାହାନ୍ତି ବା କଂଗ୍ରେସ ନେତା ବିଶ୍ୱାସ କରୁନାହାନ୍ତି ଯେ ଆପଣ 125 ଦିନର ଗ୍ୟାରେଣ୍ଟି ଦେବେ, ରୋଜଗାରର ଗ୍ୟାରେଣ୍ଟି, ଯଦି କାମ ଦେଇ ନପାରିବେ ତାହେଲେ ବେକାରୀ ଭତ୍ତା ଦେବେ? ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ବିଲ୍ରେ ଅଛି, କାହିଁକି ବିଶ୍ୱାସ ହେଉନି କଂଗ୍ରେସ ନେତାଙ୍କର?
ସବୁ କଥା ସେ ମୂଳ ଆକ୍ଟରେ ଯାହା ଯାହା ସବୁ ଥିଲା, ତାଠୁ ଭଲ ବ୍ୟବସ୍ଥା ଅଛି, ତାଠୁ ଭଲ ବ୍ୟବସ୍ଥା ଅଛି। ଏବଂ ଏ ଭିତରେ ମୋଦି ସରକାର ଅନ୍ୟାନ୍ୟ ପ୍ରସଙ୍ଗରେ ଯେଉଁ ଟ୍ରାନ୍ସପାରେନ୍ସି, ପାରଦର୍ଶିତା ପ୍ରଦର୍ଶନ କରିଛି, ଯେଉଁ କାରଣରୁ ମୋଦି ସରକାରଙ୍କୁ ବା ମୋଦିଜୀଙ୍କୁ ସାରା ଦେଶ ଗ୍ରହଣ କରୁଛି, ସେ ଦୃଷ୍ଟିରୁ ଏ ଆକ୍ଟକୁ ଆହୁରି ଉତ୍ତମ ଭାବରେ, ଆହୁରି ଭଲ ଭାବରେ କାର୍ଯ୍ୟକାରୀ କରାଯିବ, ଲାଗୁ କରାଯିବ ଏବଂ ଲୋକମାନେ ତାକୁ ଗ୍ରହଣ କରିବେ। ବାକି ମହାତ୍ମା ଗାନ୍ଧୀଙ୍କ ନାଁରେ ତ ମୂଳରୁ ଏଇଟା ନଥିଲା, ଏଇଟା ପରେ ସେମାନେ କରିଥିଲେ।
ସାର୍, ଉତ୍ତର ରଖିବେ ତ ଶରତ ରାଉତ ଉତ୍ତର ରଖିବେ। ଆପଣ କହିଛନ୍ତି ଆଜି ମଧ୍ୟ ପାର୍ଲାମେଣ୍ଟରେ ସେ କଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଯେତେବେଳେ ଭାଷଣ ରଖୁଥିଲେ କହିଲେ ଯେ ନିର୍ବାଚନ ପୂର୍ବରୁ ଗାନ୍ଧୀଙ୍କ କଥା ମନେ ପଡ଼ିଲା, 2009 ନିର୍ବାଚନ ପୂର୍ବରୁ, ସେଥିପାଇଁ ମହାତ୍ମା ଗାନ୍ଧୀଙ୍କ ଯୋଡ଼ା ନାଁ ଯୋଡ଼ିଲେ। ମୁଁ ଆସିବି ତାଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଯିବା ପାଇଁ ଚାହୁଁଛି, ଶ୍ରମିକ ନେତା ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କର କ'ଣ ଅଛି ଆଭିମୁଖ୍ୟ ଆ ଉପରେ, ପ୍ରକୃତରେ ଶ୍ରମିକମାନଙ୍କ ପାଇଁ ଏଥିରେ କ'ଣ ଅଛି ସେ କହିବେ। ଏଥିରେ କ'ଣ କ'ଣ ଅଛି ବ୍ୟବସ୍ଥା ଅଛି ଯେଉଁଥିରେ ବସନ୍ତ ସାହୁଙ୍କର ଯିବା ପାଇଁ ଚାହୁଁଛି। ସେ ସାହୁ, କ'ଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ମନରେଗାଠୁ କ'ଣ ଫରକ ଆପଣ ଦେଖୁଛନ୍ତି? ଯେଉଁ ନୂଆ ବିଲ୍ ପାରିତ ହୋଇଛି ଆଜି, ସେଥିରେ କ'ଣ ଆପଣ ଦେଖୁଛନ୍ତି ଭିବିଜି ରାମଜୀରେ?
ଆପଣଙ୍କୁ ସର୍ବପ୍ରଥମେ ସ୍ୱାଗତ କରୁଛି। ଗୋଟେ ବହୁତ ଭଲ ସୁନ୍ଦର ଆଲୋଚନା ସେ ବ୍ୟବସ୍ଥା ରଖିଛନ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ କୃଷି ଗ୍ରାମୀଣ ମଜଦୁର ମହାସଂଘର ମୁଁ ଯେତେବେଳେ ସର୍ବଭାରତୀୟ ସଭାପତି ସାଧାରଣ ସମ୍ପାଦକ ଥିଲି, ଆମେ ସରକାରଙ୍କ ପାଖେ ରଖୁଥିଲୁ ଗ୍ରାମାଞ୍ଚଳର କାର୍ଯ୍ୟରତ ଶ୍ରମିକମାନେ କେମିତି ବିକାଶ ହେବେ, କାମ କରିପାରିବେ, ଦାଦନ ଖଟିବାରୁ କମିବେ, ସେତେବେଳେ କହୁଥିଲୁ ଆମେ ଯେତେବେଳେ 100 ଦିନ ପୂର୍ବରୁ ଏମାନଙ୍କୁ 100 ଦିନ ଯୋଗାଇ ଦିଆଯାଉ। କିନ୍ତୁ ସବୁଠୁ ଦୁର୍ଭାଗ୍ୟର ବିଷୟ, ମନରେଗା ଯେତେବେଳେ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଲା, ଚାଲୁଥିଲା, ଅନୀତି ଦୁର୍ନୀତିର ଚରମ ସୀମା ଟପିଗଲା। ଯେଉଁଠି ମଣିଷ କାମ କରିବା କଥା ସେଠି ମେସିନ୍ କାମ କରିଲା। ଗଣମାଧ୍ୟମରେ, ପେପର ମିଡ଼ିଆରେ ସବୁଠି ବାହାରିଲା, ମାନେ ସମସ୍ତେ ଚାହିଁଲେ କେଉଁ ବାଟେ ଅନୀତି ଦୁର୍ନୀତି ଗୁଡ଼େ। କିନ୍ତୁ ଏବେ ଆମେ ସରକାରଙ୍କୁ ସ୍ୱାଗତ କରୁଛୁ, 100 ଦିନ ଜାଗାରେ 125 ଦିନ ଲୋକ ପାଇବ। ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା ବି କରିଛନ୍ତି, କୋଟି କୋଟି ସଂଖ୍ୟାରେ ଯେଉଁ ଶ୍ରମିକମାନେ ଏ କାମ କରୁଛନ୍ତି ସେଥିରେ ସେମାନେ ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା ପାଇପାରିବେ। ତେଣୁ ସରକାରଙ୍କର ନିଷ୍ପତ୍ତି ଏଠି ନା ସାଙ୍ଗରେ କିଛି ନାହିଁ ଆଜ୍ଞା। ଏଠି ଗାନ୍ଧୀ ଗୋପବନ୍ଧୁଙ୍କ କଥା ପଡ଼ିନି। ଏଠି ଯେଉଁଠି ରାଷ୍ଟ୍ରହିତ କାମ ପାଇଁ, ଦେଶହିତ କାମ ପାଇଁ, ସମାଜର ବିକାଶ ପାଇଁ, ଦିନ ଦୁଃଖୀ ଦରିଦ୍ର ହାତକୁ କାମ ପାଉନି, ସେ ଯଦି କାମ ପାଇବାର ସୁଯୋଗ ପାଇପାରିବ, ସେଇଟା ଆମ ପାଇଁ ଗର୍ବ।
ଆପଣ କହୁଛନ୍ତି ପୂର୍ବରୁ ଦୁର୍ନୀତି ହେଉଥିଲା, ଏବେ କ'ଣ ନା ପରିବର୍ତ୍ତନ ହେଇଗଲା ଆଉ ଦୁର୍ନୀତି ହେବ ନାହିଁ, ଏମିତି କିଛି ସମ୍ଭାବନା ଆପଣ ଦେଖୁଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ସରକାର କଠୋର ପଦକ୍ଷେପ ନେବା ଦରକାର। ଯେଉଁମାନେ ଅନୀତି ଦୁର୍ନୀତିରେ ଜଡ଼ିତ ରହିବେ ତାଙ୍କ ଉପରେ କଠୋର ସରକାର ପଦକ୍ଷେପ ନେବେ। କିନ୍ତୁ ଗୋଟେ ଗରିବ ଶ୍ରମିକଟି ଯେଉଁ ଉଦ୍ଦେଶ୍ୟରେ ଏଇ ମହାନ ଯୋଜନା ହେଇଛି, ସେ ଯୋଜନାଟା ସଫଳତା ପାଇଁ ସରକାର ବିଚାର କରିବେ। ଆଉ ପ୍ରକୃତରେ ଯେଉଁମାନେ ଏଇ ଯୋଜନାରେ
ଯୋଜନାର ଉଦ୍ଦେଶ୍ୟକୁ ଆପଣ କହୁଛନ୍ତି ମହତ୍, ମାନେ ଏ ଯୋଜନା ଯେଉଁଥିପାଇଁ ତିଆରି ହେଇଛି, ଆଗରୁ ମଧ୍ୟ ତିଆରି ହେଇଥିଲା, 2005ରୁ ଆରମ୍ଭ ହେଲାଣି, 2009ରେ ନା ଥରେ ପରିବର୍ତ୍ତନ ହେଲା, ଏବେ ଆପଣ କହୁଛନ୍ତି ଯୋଜନାର ଉଦ୍ଦେଶ୍ୟ ମହତ୍।
କାମ ଯୋଗାଇ ଦେବା।
ଶ୍ରୀଯୁକ୍ତ ରାଉତ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ବିଲ୍ର ବ୍ୟବସ୍ଥା କଥା ମୁଁ ଆପଣଙ୍କୁ ପ୍ରଥମେ ପଚାରିଥିଲି, ଆପଣ କହିଲେ ଯେଉଁ ଆସ୍ଫାଳନ, କାହିଁକି ଆପଣଙ୍କ ମନରେ ବିଶ୍ୱାସ ହେଉନାହିଁ ଯେ 100 ଦିନ କାମଟା 125 ଦିନ ଯଦି ହେଉଛି, ସରକାର ଯଦି ବିଲ୍ ବ୍ୟବସ୍ଥା କରୁଛନ୍ତି, ଏ ତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଉ 25 ଦିନ କାମ ଅଧିକା ପାଇବେ, ଗ୍ୟାରେଣ୍ଟି ପାଇବେ। ଯଦି କାମ ନ ଦେଇପାରିଲେ ସରକାର, ତାହେଲେ ଗ୍ୟାରେଣ୍ଟି ଅଛି, ଭତ୍ତା ଦେବା ପାଇଁ ବ୍ୟବସ୍ଥା। ଆକୁ ଆପଣ ବିରୋଧ କରୁଛନ୍ତି ନା କେବଳ ଖାଲି ନାଁଟା ପରିବର୍ତ୍ତନଟାକୁ ବିରୋଧ କରୁଛନ୍ତି?
ଇଏ ବର୍ତ୍ତମାନ ଆଙ୍କର ନାଁ ପରିବର୍ତ୍ତନ ହେଉଛି ଆଙ୍କର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଇଏ ଯୋଜନାଟି ଏତେ ଲୋକପ୍ରିୟତା ଅର୍ଜନ କରିଥିଲା ଏବଂ ଗାନ୍ଧୀଙ୍କ ନାମ ଏଭଳି ଭାବରେ ଚାରିଆଡ଼େ ବ୍ୟାପ୍ତ ଥିଲା, ଗାନ୍ଧୀଙ୍କ ରାମ ସ୍ୱରାଜ୍ୟ କଥା ଲୋକ ଉପଲବ୍ଧି କରୁଥିଲେ ଆଂଶିକ ଭାବରେ MNREGSର କାର୍ଯ୍ୟକ୍ରମ ଉପରେ, ମନରେଗା କାର୍ଯ୍ୟକ୍ରମ ଉପରେ। କିନ୍ତୁ ଇଏ ସେଥିରେ ଅସହ୍ୟ, ଆଙ୍କୁ ଅସହ୍ୟ ହେଲା ଯେ ଗାନ୍ଧୀଙ୍କ ନାମକୁ ଆମେ ବାଦ ଦେବା। ଯେଉଁ କଥା କହିଲେ ବସନ୍ତ ବାବୁ ଯେ ବିଜି ରାମ ଜି, ଏଇଟା ଗୋଟେ ଖାଲି ଆସିଗଲା ରାମଙ୍କ ନାଁଟା ଏମିତି ଗୋଟେ ସର୍ଟ ଫର୍ମରେ ହେଇଗଲା ଯେ ବହୁତ ଲୋକଙ୍କ ମନରେ କନଫ୍ୟୁଜନ ସୃଷ୍ଟି କରିବ। ଇଏ ବାପୁ ମହାତ୍ମା ଗାନ୍ଧୀ ଯେଉଁ ରାମଙ୍କୁ ଚିହ୍ନିଥିଲେ, ଜାଣିଥିଲେ, ସେ ରାମଙ୍କ ନା ଇଏ ନାଥୁରାମ, ମହାତ୍ମା ଗାନ୍ଧୀକି ଯିଏ ମାରିଥିଲେ, ହତ୍ୟା କରିଥିଲେ, ସେ ନାଥୁରାମ? କୋଉ ରାମ, ନାଥୁରାମ ନା ପୁରୁଷୋତ୍ତମ ରାମ? ଏ କଥାରେ ଲୋକ କନଫ୍ୟୁଜନ ଭିତରେ ପଡ଼ିବେ। ଏବଂ ଯୋଉ ତା କଥା ହେଲେ ରୁଦ୍ରପାଣି ଯୋଉ କଥା କହୁଥିଲେ, ମାନ୍ୟବର ରୁଦ୍ରପାଣି, ମାନ୍ୟବର ସାଂସଦ, ମୁଁ ଭାବିଥିଲି ରୁଦ୍ରପାଣି ତାଙ୍କ ଭିତରେ ଟିକେ ବିଜ୍ଞ ଏବଂ ବିଚାରଶୀଳ ଲୋକ ହେଇଥିବେ ବୋଲି, କିନ୍ତୁ ସେ ଏଭଳି ଭାବରେ ତାକୁ ବ୍ୟାଖ୍ୟା କରିଛନ୍ତି, ଏଭଳି ଭାବରେ ବର୍ତ୍ତମାନ ତାଙ୍କ କଥାରେ ପହଟି ଯାଇଛନ୍ତି ଯେ ସିଏ ହିତାହତ ଜ୍ଞାନ ମଧ୍ୟ ତାର ଠିକ ଭାବରେ ଆସୁନି, ଠିକ ବିଚାର ତାଙ୍କର ଠିକ ଭାବରେ ବିଚାରରେ ବିଭ୍ରାଟ ସୃଷ୍ଟି ହେଇଛି।
କେମିତି
ଇଏ ଯୋଉ କାର୍ଯ୍ୟକ୍ରମଟି ରହିଥିଲା, ଇଏ ମନରେଗା କାର୍ଯ୍ୟକ୍ରମରେ ଇଏ କିଭଳି ଭାବରେ ଇଏ ଏକରେ ନେମନ କଲଚର ନାଁ କେବଳ ପରିବର୍ତ୍ତନ ହେଲା ନାହିଁ, ଏ କାର୍ଯ୍ୟର କାର୍ଯ୍ୟ ପ୍ରଣାଳୀ ମଧ୍ୟ ପରିବର୍ତ୍ତିତ ହେଲା। ଏବଂ ଯୋଉଥିପାଇଁ ଆପଣ ଦେଖିବେ ବର୍ତ୍ତମାନ ସମୁଦାୟ ରେସ୍ପନ୍ସିବିଲିଟି ଆଜି ଷ୍ଟେଟ୍ ନେଉନାହିଁ, ଇଏ ସେଣ୍ଟ୍ରାଲ ନେଉନାହିଁ, ଇଏ ସେଣ୍ଟ୍ରାଲ ଏବଂ ଯୋଉଠି ଅଧିକା ଏକ୍ସେସ୍ ହବ ସେଠି ଇଏ କରିବେ। ଯୋଉଟା ବସନ୍ତ ବାବୁ କହିଲା ମନରେଗା କାର୍ଯ୍ୟକ୍ରମରେ ବହୁତ ଦୁର୍ନୀତି ହଉଥିଲା ଏବଂ ଦୁର୍ନୀତି ପାଇଁ ଇଏ ସରକାରଙ୍କର ଅପାରଗତା ଦାୟୀ। ଆର ବର୍ଷ ହେଲା ଯଦି ଦୁର୍ନୀତି ଆରମ୍ଭ ହୋଇଥାଏ ମନରେଗାରେ, ଇଏ ଭାରତୀୟ ଜନତା ପାର୍ଟି ଯୋଉଦିନଠୁ କେନ୍ଦ୍ରରେ ସରକାର କଲା ଏବଂ ବିଜେଡି ବିଜେପି ସାଙ୍ଗରେ ମିଶିକି ଯୋଉଦିନ ସରକାର କଲେ ମେସିନ୍ ଚାଲିଲା, ତା ପୂର୍ବରୁ ମେସିନ୍ ଚାଲି ନଥିଲା। ଇଏ ହେଉଛି ତାଙ୍କରି ସୃଷ୍ଟି ଏବଂ ତାଙ୍କରି ସୃଷ୍ଟ ଏବଂ ଏ କାର୍ଯ୍ୟକ୍ରମକୁ ଗୋଟେ ବଦନାମ କରିବା ଏବଂ ଏ କାର୍ଯ୍ୟକ୍ରମକୁ ନେଇକି ଲୋକମାନଙ୍କ ଭିତରେ ବିଭ୍ରାଟ ସୃଷ୍ଟି କରିବା, ରାମଙ୍କ ନାଁ ନେଇକି ବିଭ୍ରାଟ ସୃଷ୍ଟି କରିବା, ନାଥୁରାମ କି ପୁରୁଷୋତ୍ତମ ରାମ ସେ ବିଭ୍ରାଟ ସୃଷ୍ଟି କରିବା।
ରୁଦ୍ରପାଣି ଅଛନ୍ତି, ଆପଣଙ୍କ କଥା ଶୁଣିପାରୁଛନ୍ତି, ସେ ଉତ୍ତର ରଖିବେ। ନାଥୁରାମ କି ଆପଣ ପୁରୁଷୋତ୍ତମ ରାମ, ଏଥର ତ ରୁଦ୍ରପାଣି କିଛି ସମୟ ପୂର୍ବରୁ କହୁଥିଲେ ଯେ ରୋଜଗାର ଆଜୀବିକା ମିଶନ, ତାକୁ ସର୍ଟ ଫର୍ମରେ ରାମ କୁହାଯାଉଛି। ତ ପାଣି ଉତ୍ତର ରଖନ୍ତୁ, ଯାହା ଶରତ ରାଉତ କହୁଛନ୍ତି ଇଏ ବିଚାର ବିଭ୍ରାଟ କଥା କହୁଛନ୍ତି ଆପଣଙ୍କର।
ଏଇଟା ପ୍ରକୃତରେ ପୁରୁଷୋତ୍ତମ ରାମଙ୍କ କଥା ହିଁ ପ୍ରକଟିତ ହେବ। ଶରତ ବାବୁ ମୋଠୁ ବି ବହୁତ ସିନିୟର ଲୋକ, ସେ ମୋତେ କହିଲେ, ସେ ତାଙ୍କର ମାନେ ବଡ଼ ଭାଇ ଭାବରେ କହିଲେ, କିନ୍ତୁ ଲୋକ ସବୁ ଜାଣୁଛନ୍ତି, ବୁଝୁଛନ୍ତି।
ପ୍ରଥମେ 2004ରୁ 2009 ପର୍ଯ୍ୟନ୍ତ କ'ଣ ସେ ମହାତ୍ମା ଗାନ୍ଧୀଙ୍କୁ ଭୁଲି ଯାଇଥିଲେ? 2004ରୁ 2009 ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କ ନାଁ ରଖିନଥିଲେ। ଏ ଯୋଜନାକୁ ଆପଣ 2004ରୁ 2009 5 ବର୍ଷ ଗୋଟେ ଫେଜ୍, 2009ରୁ 2014 ଗୋଟେ ଫେଜ୍ ଏବଂ 2014 ପରଠାରୁ ମୋଦିଜୀଙ୍କର 11-12 ବର୍ଷ। ବାକି କରପସନ୍ ବା ଦୁର୍ନୀତି, ହରିଲୁଟ୍ କେବଳ ଏଇ ଯୋଜନାରେ କରୁଥିଲେ ସେମିତି ନୁହେଁ, ସବୁ ଯୋଜନାରେ କରୁଥିଲେ ବୋଲି 2014 ଇଲେକ୍ସନରେ ସେମାନଙ୍କୁ ମିଳିଥିଲା ଲୋକସଭାରେ 44ଟି ମାତ୍ର ଆସନ। ତାପରେ 19 ମସିହା ଇଲେକ୍ସନରେ 52ଟି ଆସନ ମିଳିଥିଲା। ଏଥର ସମ୍ବିଧାନ କଥାଟାକୁ ମିସ୍ଇଣ୍ଟରପ୍ରିଟ୍ କରି 100 ପାଖାପାଖି ଯାଇଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ଲୋକ ସବୁ ବୁଝି ଯିବା ଫଳରେ ପ୍ରକୃତରେ ମୋଦି ସରକାର ଦେଶର ସବୁ ଲୋକଙ୍କୁ, ଖାଲି ଗରିବ ବୋଲି ନୁହେଁ, ସବୁ ମ୍ୟାକ୍ସିମମ୍ ଗରିବ ଲୋକ ତା ଭିତରେ ଦଳ ମତ ନିର୍ବିଶେଷରେ।
ନାଇଁ, ସେ ରାଉତ କହୁଛନ୍ତି ଏଥିରେ ରାଜ୍ୟଗୁଡ଼ିକ ଅଧିକ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ଆଗରୁ ଥିଲା ଯେଉଁ ରେସିଓ ଥିଲା, ରାଜ୍ୟ ଯେତିକି ଖର୍ଚ୍ଚ କରୁଥିଲେ 10% ଖର୍ଚ୍ଚ କରୁଥିଲେ, ଏବେ ଆରାଉଣ୍ଡ 40% ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। କ'ଣ ହେବ ଅସୁବିଧା? ଯାହା ଶରତ ବାବୁ କହୁଛନ୍ତି ଯେ ରାଜ୍ୟମାନେ ଖର୍ଚ୍ଚ କରିବେ ନାହିଁ, ସେଇଥିପାଇଁ ତାର ସ୍ପିରିଟଟା ଡାଇଲ୍ୟୁଟ୍ ହେଇଯିବ, ତେଣୁ ଲୋକେ ଯେଉଁ କାମ ପାଇବା କଥା ଲୋକ କାମ ପାଇବନି, ଏଇ ଯୁକ୍ତି ଯେଉଁ ଉପସ୍ଥାପନ କରୁଛନ୍ତି ତାର ଟିକେ ଉତ୍ତର ସିଧା ଦେଇଦିଅନ୍ତୁ।
ନାଇଁ, ରାଜ୍ୟର ଭାଗିଦାରୀ ରହିଲେ ଭଲ। ପ୍ରତ୍ୟେକ କଥାରେ ରାଜ୍ୟର ଭାଗିଦାରୀ ରହିଲେ ରାଜ୍ୟର ଗୋଟେ ଦାୟିତ୍ୱବୋଧ ରହିବ ଏବଂ ରାଜ୍ୟମାନେ ମଧ୍ୟ ଏଇ ଯୋଜନାରେ ଯେଉଁ ହରିଲୁଟ୍ ହେଉଥିଲା ବା ଭୁଲ କାମ ହେଉଥିଲା ତାକୁ ମଧ୍ୟ ସେମାନେ ରୋକିବେ ଏବଂ ରାଜ୍ୟମାନଙ୍କୁ ଅନ୍ୟାନ୍ୟ ହେଡ଼୍ରେ ବହୁତ ପଇସା ମୋଦି ସରକାର ତରଫରୁ କେନ୍ଦ୍ରରୁ ଦିଆଯାଉଛି। ତେଣୁ ଏଇଟା ସେମାନେ କହିବା ପାଇଁ କହୁଛନ୍ତି, କିନ୍ତୁ ଇଏ ମହାତ୍ମା ଗାନ୍ଧୀଙ୍କର ରାମ ବୋଲି ଯଦି କହୁଛନ୍ତି, ମୁଁ ମୂଳରୁ କହିଲି ଯେ ଏଟା ହେଉଛି ରୋଜଗାର ଆଜୀବିକା ମିଶନ, RAM, ସେପଟର ଜିଟା ହେଉଛି ଗ୍ରାମୀଣ।
ଓକେ, ହଁ,
ତେଣୁ ଏତିକି କେବଳ ଯେତେବେଳେ ଶବ୍ଦ ଗୁଡ଼ିକ ପ୍ରଣୟନ କରାଯାଇଛି ତାକୁ ମିଶେଇ ଦେଲା ବେଳକୁ RAM ହେଉଛି।
ହୁଁ ହୁଁ
ଏମିତି ତ ବହୁତ କଥା ଅଛି, ଏମିତି ବହୁତ ବହୁତ ଉଦାହରଣ ଏମିତି ଅଛି ଏବଂ ମୋଦିଜୀଙ୍କର ଇଏ ଉଦାହରଣକୁ ଅନ୍ୟାନ୍ୟ ରାଜ୍ୟମାନେ ମଧ୍ୟ ସଫଳତାର ସହିତ ଅନୁସରଣ ସେମାନେ କରୁଛନ୍ତି।
ଆଚ୍ଛା। ସୁତ ରାଉତ, ଆମେ ଦେଖିଲୁ ଗୃହ ଭିତରେ ତ ବିରୋଧ ହେଲା, ବିଲ୍ ଫାଡ଼ିଲେ ବିରୋଧୀ ଫାଡ଼ିଲେ, ଗୃହ ବାହାରେ ମଧ୍ୟ ଜୋରଦାର କଂଗ୍ରେସ ପ୍ରତିବାଦ କରୁଛି, ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଂଗ୍ରେସ ନେତାମାନେ। ଓଡ଼ିଶା କଥା ଯଦି ଆପଣ ଦେଖିବେ, ଓଡ଼ିଶାରେ ମଧ୍ୟ କଂଗ୍ରେସ ଆକୁ ନେଇକି ବିରୋଧ କରିବ, ଲୋକଙ୍କ ପାଖକୁ ଯିବ। ଯେଉଁ କଥାଟି ଆପଣ କହୁଛନ୍ତି, ଏ ଟିଭି ସ୍କ୍ରିନ୍ରେ ଆପଣଙ୍କର ଯେଉଁ ବୟାନ ଆସୁଛି, ଏ କଥା ଲୋକଙ୍କୁ ବୁଝାଇବା ପାଇଁ କଂଗ୍ରେସ ଗାଁ ଗାଁକୁ ଯିବ ଯେ ପ୍ରକୃତରେ ଶ୍ରମିକମାନେ ସେମାନଙ୍କ ହକ୍ ପାଇବେ ନାହିଁ, ଇଏ ହକ୍ ସେମାନଙ୍କୁ ଦେବା ପାଇଁକି ବଞ୍ଚିତ କରାଯିବ, ଯାହା ଯାହା ଅଛି ଏଥିରେ ବିଲ୍ରେ, ଏ କଥା କେମିତି ଆପଣ କରିବେ, ଲୋକଙ୍କ ପାଖରେ କେମିତି ପହଞ୍ଚେଇବେ?
ସମସ୍ତ ପଞ୍ଚାୟତ, ସମସ୍ତଙ୍କ ଗାଁ, ସମସ୍ତ ବ୍ଲକରେ ଆମେ ଲୋକଙ୍କୁ ବୁଝେଇବୁ ମହାତ୍ମା ଗାନ୍ଧୀକୁ ଅପମାନିତ କରିବା ପାଇଁ, ମହାତ୍ମା ଗାନ୍ଧୀକୁ ନ୍ୟୁନ କରିବା ପାଇଁ କିଭଳି ଭାବରେ ଷଡ଼ଯନ୍ତ୍ର କରୁଛି ବିଜେପି ସରକାର, ଯାହାଦ୍ୱାରା କି ଇଏ କାର୍ଯ୍ୟକ୍ରମ ନାମ ପରିବର୍ତ୍ତନ କରିଛନ୍ତି, ନାଥୁରାମ ନାଁରେ ଇଏ କାର୍ଯ୍ୟକ୍ରମକୁ ରଖିଛନ୍ତି।
ହୁଁ
ଲୋକେ ବୁଝିବେ ରାମ ବୋଇଲେ ନାଥୁରାମ।
ହୁଁ
ବିକଶିତ ଭାରତ ଯେଉଁ କଥା ଉଠାଉଛନ୍ତି, ଭାରତବର୍ଷ ବିକଶିତ ଭାରତ କେବେ ହେବ? 1947, 2047 ମସିହା ପର୍ଯ୍ୟନ୍ତ ଇଏ ରଖିଛନ୍ତି ତାର ଅବଧି।
ହୁଁ
2047 ମସିହା କେତେ ଦୂର ରହିଲା, ସେ ପର୍ଯ୍ୟନ୍ତ ମୋଦି ଥିବେ କି ନାହିଁ, ରୁଦ୍ରବାବୁ ଥିବେ କି ନାହିଁ, ମୁଁ ଥିବି କି ନାହିଁ ଜାଣିନାହୁଁ।
ହୁଁ
କିନ୍ତୁ ଯେଉଁ କଥା ଇମିଡ଼ିଏଟଲି ଦରକାର ଲୋକଙ୍କର ତେଲ ଲୁଣ ସଂସାର ଚଳେଇବା ପାଇଁ ଯେଉଁ ଯୋଜନା କରାଯାଇଥିଲା, ସେ ଯୋଜନାକୁ ବିଭ୍ରାଟ କରିବା ପାଇଁ, ଗରିବ ଲୋକଙ୍କୁ ଉପେକ୍ଷା କରିବା ପାଇଁ ଏବଂ ଡେଭଲପମେଣ୍ଟର ସ୍ପେସକୁ ସଂକୁଚିତ କରିବା ପାଇଁ, ଗାନ୍ଧୀକୁ ଅବମାନନା କରିବା ପାଇଁ, ଦେଶରେ ଅରାଜକତା ସୃଷ୍ଟି କରିବା ପାଇଁ ଏବଂ ଯେଭଳି ଭାବରେ ନାଥୁରାମ ଗାନ୍ଧୀ ଏବଂ ନାଥୁରାମ ଭିତରେ ଯେଉଁ ସଂଘର୍ଷ ଚାଲିଛି, ଗାନ୍ଧୀବାଦ ଏବଂ ନାଥୁରାମବାଦ ଉପରେ ଯେଉଁ ସଂଘର୍ଷ ଚାଲିଛି, ସେ ସଂଘର୍ଷକୁ ଆହୁରି ଉତ୍ସାହିତ କରିବା ପାଇଁ, ଉତ୍ତେଜିତ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ମୋଦି ସରକାର କରିଛନ୍ତି, ଯେଉଁ ମୋଦିକି କହୁଛନ୍ତି ଯେ ଏ ମୋଦିଙ୍କ ପ୍ରଧାନମନ୍ତ୍ରୀ, ଇଏ ହେଉଛନ୍ତି ଇଭିଏମ୍ର ପ୍ରଧାନମନ୍ତ୍ରୀ।
ହୁଁ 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 ଓକେ, ହଁ, ଠିକ୍ ଅଛି, ସମୟ କମ୍ ଅଛି।
ଇଭିଏମ୍ ତାଙ୍କୁ ନିର୍ବାଚିତ କରିଛି, ଜନସାଧାରଣଙ୍କର ଆସ୍ଥାରେ ନୁହେଁ।
ତ ରୁଦ୍ର ପାଣି, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶା କଣ୍ଟେଷ୍ଟରେ ଯଦି କଂଗ୍ରେସ ଗାଁ ଗାଁକୁ ଯାଇକି ପ୍ରତିବାଦ କରୁଛି ଏବଂ ଓଡ଼ିଶା ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ବିଶେଷ କରିକି ଦାଦନ ପ୍ରବଣ ଜିଲ୍ଲାଗୁଡ଼ିକରେ 9 ଜିଲ୍ଲାର 30 ବ୍ଲକକୁ ଚିହ୍ନଟ କରିଛନ୍ତି, ସେଠି 300 ଦିନ କାମ ପାଇଁକି ସରକାର ନିଜେ ଖର୍ଚ୍ଚ କରିବେ ପଇସା ଘୋଷଣା କରିଛନ୍ତି 2028-29 ପର୍ଯ୍ୟନ୍ତ। ଇଏ ଆସିଲା ପରେ ଭିବିଜି ରାମଜି ଆସିଲା ପରେ ଏଥିରେ କିଛି ପରିବର୍ତ୍ତନ ହେବ ନା ଯେଉଁ ଗ୍ୟାରେଣ୍ଟିଟା ଆପଣ ଦେଇଛନ୍ତି 300 ଦିନ କାମ, ବିଶେଷ କରି 30 ବ୍ଲକରେ ଇଏ ଜାରି ରହିବ?
ଏ ଯୋଜନା ବହୁତ ଭଲ ଭାବରେ ପ୍ରଣୟନ କରାଯିବ, ଆହୁରି ଭଲ ଭାବରେ ଏଥିରେ ଏଇ ଯୋଜନା ଅନ୍ତର୍ଗତ କାମ ହେବ ଏବଂ ଅନ୍ୟାନ୍ୟ ସବୁ ଯୋଜନାରେ ମଧ୍ୟ ମୋହନ ସରକାରରେ ଏବଂ କେନ୍ଦ୍ର ସରକାରଙ୍କର ଆଶୀର୍ବାଦରେ ବହୁତ କାମ ଭଲ ଭାବରେ ହେଉଛି ବୋଲି ଓଡ଼ିଶାବାସୀ ମଧ୍ୟ ଧୀରେ ଧୀରେ ମୋହନଜୀ, ମୋଦିଜୀ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ
ଲୋକଙ୍କୁ ବୁଝେଇବା ପାଇଁ ଆପଣ କିଛି ରଣନୀତି କରିବେ? ଯେମିତି ଶରତ ବାବୁ କହୁଛନ୍ତି ଗାଁ ଗାଁକୁ ଯାଇକି ସେମାନେ ମଧ୍ୟ ପ୍ରତିବାଦ କରିବେ, ଲୋକଙ୍କୁ ବୁଝେଇବେ, ବିଜେପି କିଛି କରିବ?
ମାନେ କୌଣସି କାରଣରୁ ନୈରାଶ୍ୟର ବଶବର୍ତ୍ତୀ ହେଇ ଉତ୍ତେଜନା ପ୍ରକାଶ କରିବେ, ତାହେଲେ ମୁଁ ଆଉ କ'ଣ କରିପାରିବି? ଇଏ ଯେଉଁ ସମାଜରେ ବିଭେଦ କଥା କହୁଛନ୍ତି, ସେ କଥା ଆମ ତରଫରୁ ସେମିତି କେବେ ହେଇନି ଅତୀତରେ। ରାଦର ସେମାନେ କଂଗ୍ରେସ
ସମୟ ତ ସରି ଆସୁଛି, ଆମେ ସାରିବା। ରୁଦ୍ର ପାଣି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବସନ୍ତ ସାହୁ, ଶରତ ରାଉତ ଏବଂ ରୁଦ୍ର ପାଣି, ରୁଦ୍ରନାରାୟଣ ପାଣି ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆମେ ସାରିବା, ପ୍ରଶ୍ନକାଳକୁ ସାରିବା, କିନ୍ତୁ ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେଉଁ ବିଧାନ ଲୋକସଭାରେ ପାରିତ ହୋଇଯାଇଛି ବିଲ୍, ରାଜ୍ୟସଭାରେ ପାରିତ ହେଲା ପରେ ଆଇନ ହେବ। ଭିବି ଜି ରାମଜୀ ଯାହାର ନାଁକୁ ନେଇକି ଆପତ୍ତି ଉଠାଉଛି କଂଗ୍ରେସ ଏବଂ ବିରୋଧୀ ଦଳଗୁଡ଼ିକ, ଉଭୟ ସଂସଦ ଭିତରେ ଏବଂ ବାହାରେ ପ୍ରତିବାଦ ଆରମ୍ଭ ହୋଇଯାଇଛି। ଆଗକୁ ଏହି ପ୍ରତିବାଦ କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।